ପବନ ପୁତ୍ର ସେବା ସମିତିର ନିଆରା ଢଙ୍ଗରେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ। ଦଶପଲ୍ଲା ପବନ ପୁତ୍ର ସେବା ସମିତିର ସମସ୍ତ କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା ଏବଂ ଅନୁଷ୍ଠାନ ତରଫରୁ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯିବା ଏକ ଉଦ୍ଦେଶ୍ୟ ବୋଲି ସେବା ସମିତି ସଭାପତି ଏହା ପରିପ୍ରକାଶ କରିଛନ୍ତି। ଆଜି ପ୍ରଥମେ ଦଶପଲ୍ଲା ମେଡିକାଲ ଅଧିକାରୀମାନଙ୍କ ସହ ବୁଲି ରୋଗୀମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଫଳ, ପାଉଁରୁଟି ଇତ୍ୟାଦି ବଣ୍ଟନ କରିଥିଲେ ଏବଂ ତାପରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପଙ୍କୁଆ ସନ୍ଧି ଠାକୁରାଣୀ ନିକଟରେ ଥିବା ଗାଣ୍ଡେରୀ ଗ୍ରାମରେ ପହଞ୍ଚି ସେଠାରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଏବଂ ଫଳ, ପାଉଁରୁଟି ବଣ୍ଟନ କରିଥିଲେ ଏବଂ ଶେଷରେ ଦଶପଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିଲେ। ଏହିଭଳି ଅଭିନବ ଉପାୟରେ ପବନ ପୁତ୍ର ସେବା ସମିତିର ସମସ୍ତ କର୍ମକର୍ତ୍ତାମାନେ ଆଜିର ଏ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଏହା ଏକ ଉଚ୍ଚକୋଟୀର ଚିନ୍ତାଧାରା ଓ ଉତ୍ତମ କର୍ମଧାରା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହିପରି ଅଭିନବ ପ୍ରୟାସ ଓ ନୂତନ ଚିନ୍ତାଧାରା ବଜାୟ ରଖିବାକୁ ମଧ୍ୟ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।